ନବନିର୍ମାଣ କୃଷକ ସଂଗଠନ ଭୋଟ ପେ ଚୋର ଦବ, ଏଟା ମନେ ରଖିଥାନ୍ତୁ।
ପୁରା ଲାଗିଛନ୍ତି, କଳ ବଳ କୌଶଳ ଲାଗିଛି। ଚାଷୀ କିଭଳି ରାଜଧାନୀକୁ ପ୍ରବେଶ କରିବ ନାହିଁ, ଚାଷୀଙ୍କ ଦାବି କିଭଳି ସରକାରଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଯେଉଁଥିପାଇଁ ଏଭଳି ପ୍ରୟାସ କରାଯାଉଛି। ଆପଣ ପଛର ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ଚାଷୀ, ସଂଗଠନ କହୁଛି ଲକ୍ଷାଧିକ ଚାଷୀ ଯାଜପୁରରୁ ବାହାରିଥିଲେ। ଏବେ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଦୂର ଦୂର ପର୍ଯ୍ୟନ୍ତ ବାଲିଅନ୍ତାର ରାସ୍ତା ପୁରା ବ୍ଲକେଜ ଅଛି, ପୁରା ବନ୍ଦ ଅଛି। ଜାତୀୟ ରାଜପଥ ମାତ୍ର 200 ମିଟର ଦୂର, ଯେଉଁଠି ପୋଲିସ ବ୍ୟାରିକେଡ୍ ଦେଇ ବସିଛି। ଏପଟେ ଅତିରିକ୍ତ ଡିସିପି ଭୁବନେଶ୍ୱର, ତମାମ ଏସିପି ଏବଂ ଆଇଆଇସି ମାନେ ବର୍ତ୍ତମାନ ଜଗି ରହିଛନ୍ତି ଏ ଗାଡ଼ିକୁ। ଏ ଗାଡ଼ି, ଯେଉଁ ଗାଡ଼ି ଆଗରେ ଯାଉଥିଲା, ପଛରେ ଚାଷୀ ଆନ୍ଦୋଳନ କରି କରି ସ୍ଲୋଗାନ ଦେଇ ଯାଉଥିଲେ ବ୍ୟାନର ଧରି, ତାଙ୍କୁ ଅଟକାଇ ଦିଆଯାଇଛି ଗତକାଲି ରାତିଠାରୁ। ଏବେ ଯେତେବେଳେ ବାହାରୁଛନ୍ତି, କୁହାଯାଉଛି ତାଙ୍କ ପ୍ରତିନିଧିକୁ ଡକାଯିବ, ଆଲୋଚନା କରାଯିବ। ଲଗାତାର ଭାବରେ ଆଲୋଚନା କରାଯାଉଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଯେଉଁଥିପାଇଁ ଉଦିତ ଆଜି ଯାହା ଚାଷୀ ନେତା ଅକ୍ଷୟ କୁମାର କହୁଥିଲେ, ଶୁଣୁଥିଲେ ଆପଣ। ଅନ୍ୟପଟେ ଅନେକ ଚାଷୀ ଲଙ୍ଗଳ ହାତରେ ଲଙ୍ଗଳ, ବ୍ୟାନର, ମୁଖ୍ୟମନ୍ତ୍ରୀଙ୍କ ବିରୋଧାଭାସ ନେଇ ବର୍ତ୍ତମାନ ଆନ୍ଦୋଳନକୁ ବାହାରିଛନ୍ତି, ଯାତ୍ରା ଆରମ୍ଭ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ରହିଛନ୍ତି ସଦସ୍ୟ, ଆଲୋଚନା କରିବା। ଆପଣ କହିବେ, ଏତେ ବଡ଼ ଆନ୍ଦୋଳନ, ଏ ଆନ୍ଦୋଳନକୁ କାହିଁକି ସରକାର ଚାପି ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସରକାର ଆଜି ଚାଷୀ ଆଜି ସେ ଜାଣିଛି, ଏ ଯୋଉ ନବନିର୍ମାଣ କୃଷକ ସଂଗଠନ, ଏ ଯୋଉ ଲୋକ ଆସୁଛନ୍ତି, ଏମାନେ ପଇସା ମଦ ମାଂସ ଆସିନାହାନ୍ତି, ଏସବୁ ସଂଘ ଆସିଛନ୍ତି, ଏ ଲଢ଼ିବା ପାଇଁ ଆସୁଛନ୍ତି। ସରକାର ଜାଣିଛନ୍ତି ଏମାନେ ଯଦି ପଶିଯିବେ, ଏମାନେ ମୋ ସହ ଲଢ଼ିବେ। ଆଜି ଏଇ ଜିନିଷକୁ ନେଇକି ଏଠି ରବି ବାବୁ, ପାଣ୍ଡିଆନ ବାବୁ କଥା ହେଇ ସେ କହିଛନ୍ତି, ଚାଷୀକୁ ସେ ବାଲିପଟନା ହାଟ ଭିତରେ ରଖିଦିଅ, ରାସ୍ତାକୁ ଆସିଲେ ଲୋକମାନେ ଦେଖିବେ, ଲୋକମାନେ ଦେଖିବେ। ଏଥିରେ ଚାଷୀ ରାଜରାସ୍ତାରେ ଆସୁଛି, ପୋଲିସ ଅଟକାଉଛି, ତାର ଏବେ ଆସୁଛି ଉପନିର୍ବାଚନ, ଧାମନଗର ଭୋଟ ଆସୁଛି, ଲୋକମାନେ ତା ଭୋଟ ଜବାବ ଦେବେ। ସେଇଥିପାଇଁ ଆଜି ୟା ଭିତରେ ଅଟକାଉଛନ୍ତି। ସେ ଭାବୁଛନ୍ତି ବାଲିପାଟଣା ହାତ ଭିତରେ ଅଟକେଇ ଦେଲେ ଲୋକ ମଧ୍ୟ ମେସେଜ ଦେଇପାରିବେ ନାହିଁ। ଆଜି ମୋଟି ମାଧ୍ୟମ କହୁଛି, ଆମକୁ ସେଠି ଅଟକେଇବେ, ଆମେ ୟା ପରେ ଧାମନଗର ଯିବୁ। ନବୀନ ବାବୁ ଯୋଉ ଅହଙ୍କାର ଅଛି ଭୋଟ, ଏଥରେ ନବନିର୍ମାଣ କୃଷକ ସଂଗଠନ ଭୋଟ ପେ ଚୋର ଦବ, ଏଟା ମନେ ରଖିଥାନ୍ତୁ। ଆପଣ ଯୋଉ ଭାବୁଛନ୍ତି ବାର ବାର ଚାଷୀ ଆସତ ବନ୍ଦ କରିଦେବ, 144 ଧାରା ଲଗେଇଦେବେ, ରାସ୍ତା କଣ ତାଙ୍କ ବୋପାଙ୍କର? ନବୀନ ପଟ୍ଟନାୟକ ଏଥରେ ଚାଷୀ ହରୁଆ ପାଚାନ ଜବାବ ଦେବେ। ଆଜ୍ଞା, ଆପଣ ଦେଖିବେ, 2010 ମସିହାରୁ ଆମେ ଚାଷୀଙ୍କର ଉଚିତ ମୂଲ୍ୟ, ଚାଷୀଙ୍କ ସୁରକ୍ଷା ପାଇଁ 5 ଟଙ୍କା ମିଳିବ। ଏବଂ ଆପଣ ଜାଣିଥିବେ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣା ଅନେକ ରାଜ୍ୟରେ, 8ଟା ରାଜ୍ୟରେ ବୁଢାବୁଢୀଙ୍କ 5 2000 ଟଙ୍କା, ଆଜି ଓଡ଼ିଶା ମଧ୍ୟ 500 ଟଙ୍କା। ଏଥିରେ ନବୀନ ପଟ୍ଟନାୟକ ଯୋଉ କହୁଛନ୍ତି ଆପଣମାନେ ଖୁସି ତ, ଏଥରେ ଆମେମାନେ ଦୁଃଖୀ। ନବୀନ ବାବୁ, ତମେ ମଦ ପିଇ ତମେ ଖୁସି ରୁହ, ଚାଷୀ ନ ବୁଲେ ଚାଷୀ ଦୁଃଖୀ ହେଇକି ହରୁଆ ପାଚା ନେଇକି ଆମକୁ ଆଜି ଏଠି ଅଟକେଇ ଦେବେ। ୟା ପରେ ରାତି ପହନ୍ତିଆରେ ପାଣ୍ଡିଆନ ହୁଅନ୍ତୁ ବା କୃଷିମନ୍ତ୍ରୀ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ରାତି ପାହାନ୍ତିଆରେ ଲଢେଇ ହବ, ଯୁଆଡ଼େ ଯିବେ ସଚିବାଳୟ ନେଇ ସବୁ କବ୍ଜା କରିବୁ ଆମେ।
ବିଲକୁଲ, ଆପଣ ଦେଖୁଛନ୍ତି ଅନେକ ଧୋତି ବିପ୍ଳବ କରେ ଚାଷୀ ଜଣେ ଧୋତି ବିପ୍ଳବ, ଅନେକ ଧୋତି ବିପ୍ଳବ କରିଛି, ଅନେକ ସଫଳତା ମିଳିଛି। ଆପଣ ମଧ୍ୟ ଜଣେ ଚାଷୀ, ଏବେ ସରକାର ଶୁଣିବେ ଆପଣ ଆଶା କରୁଛନ୍ତି?
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ସରକାର ଚାଷୀକି ଏତେ ଡରୁଛନ୍ତି କାହିଁକି? ବିଜେଡି, ବିଜେପି, କଂଗ୍ରେସ ରାଲି କରିବେ, କିନ୍ତୁ ଆମେ ରାଲି କରିପାରିବୁନି, ଆର ମାନେ କଣ? ମୋର କହିବାର କଥା।
ବିଲକୁଲ, ଦେଖୁଛନ୍ତି ଉଦିତ ଆପଣ, ବର୍ତ୍ତମାନ ଧସାଇ ପଶିଲେଣି ପୋଲିସ। ବର୍ତ୍ତମାନ ଯୋଉ ପୋଲିସ ବ୍ୟାରିକେଡ ଦେଇ ଅଟକେଇଥିଲା ଚାଷୀଙ୍କୁ, ସେ ଚାଷୀ ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱର ମୁହାଁ ହେଲେଣି, ରାଜଧାନୀ ମୁହାଁ ହେଲେଣି। ଯେତେ ପୋଲିସ କହୁଥିଲା ଯେ ପ୍ରତିନିଧି ଦଳ ଯିବେ, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, କୃଷି ମନ୍ତ୍ରୀ ବଦଳିଛନ୍ତି, କିନ୍ତୁ ଏବେ ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯାତ୍ରା ଆରମ୍ଭ ହୋଇଛି। ଏ ଯୋଉ ଆନ୍ଦୋଳନ ଥିଲା, ଏ ରାଲି ବର୍ତ୍ତମାନ ରାଜଧାନୀ ମୁହାଁ ହୋଇଛି। ସଚିବାଳୟ ଯିବାର, ଲୋକସେବା ଭବନ ଯିବାର ଯାହା ଯୋଜନା ରହିଛି ଏବଂ ସେଠି ରହି ମୁଖ୍ୟମନ୍ତ୍ରୀଙ୍କୁ ସେ ନିଜର ଦାବିପତ୍ର ଦେବେ। ଦାବିପତ୍ର ମଧ୍ୟ ହାତରେ ଧରିଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ ପେନସନରେ 24 ଦଫା ଦାବି ନେଇ ସେମାନେ ପହଞ୍ଚିଛନ୍ତି। ମହିଳା ଚାଷୀ ଆଗରେ ରହିଛନ୍ତି, ପୁରୁଷ ଚାଷୀ ପଛରେ ରହିଛନ୍ତି। ଏ ଆନ୍ଦୋଳନ ବାହାରି ସାରିଛି ଉଦିତ। ଯାହା କୁହାଯାଉଥିଲା ଯେ ଆଉ ଭିତରକୁ ଯିବାକୁ ଦିଆଯିବନି, ବ୍ୟାରିକେଡ ଦେଇ ବନ୍ଦ କରାଯାଉଥିଲା, ପଛପଟେ ପୋଲିସ ଛାଉଣି କରାଯାଉଥିଲା, କିନ୍ତୁ ଏବେ ସବୁ ବାଧାବିଘ୍ନ ସତ୍ତ୍ୱେ ବର୍ତ୍ତମାନ ଚାଷୀ ଆନ୍ଦୋଳନକୁ ପୁଣି ଥରେ ଭୁବନେଶ୍ୱର ମୁହାଁ କରାଯାଉଛି। ଉଦିତ, ଆପଣ ଦୃଶ୍ୟ ଦେଖୁଛନ୍ତି, ଆନ୍ଦୋଳନ ଆରମ୍ଭ ହୋଇସାରିଛି। ସକାଳୁ ବହୁ ପ୍ରଚେଷ୍ଟା କରାଯାଇଥିଲା ଅଟକାଇବା ପାଇଁ, କିନ୍ତୁ ବର୍ତ୍ତମାନ ପୁଣି ଥରେ ରାଲି ଆରମ୍ଭ ହୋଇସାରିଛି ଉଦିତ।